ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଦର୍ଶକଙ୍କୁ ନିଜର ଷ୍ଟାଇଲରେ ଦିୱାନା କରନ୍ତି। ବହୁ ପ୍ରତୀକ୍ଷିତ ଫିଲ୍ମ ଜୱାନର ପ୍ରିଭ୍ୟୁ ରିଲିଜ ହୋଇଛି। ଏଥିରେ ଶାହରୁଖ ଧମାକାଦାର ଏଣ୍ଟ୍ରି ନେଇଥିବା ବେଳେ ପ୍ରଥମ ଝଲକରେ ହିଁ ଫ୍ୟାନ୍ସଙ୍କୁ ଇମ୍ପ୍ରେସ କରିଛନ୍ତି କିଙ୍ଗ୍ ଖାନ। ଏହି ଫିଲ୍ମ ଚଳିତ ବର୍ଷ ସେପ୍ଟେମ୍ବର ୭ରେ ରିଲିଜ ହେବାକୁ ଯାଉଛି। ଏଥିପୂର୍ବରୁ ଫିଲ୍ମ ନିର୍ମାତା ଏହାର ପ୍ରିଭ୍ୟୁ ରିଲିଜ କରିଛନ୍ତି, ଯେଉଁଥିରେ ଶାହରୁଖ ସ୍ବାଗ୍ ରେ ଏଣ୍ଟ୍ରି କରିଛନ୍ତି। ଦର୍ଶକ ଫିଲ୍ମର ଟିଜର ଏବଂ ଟ୍ରେଲରକୁ ଅପେକ୍ଷା କରିଥିଲେ, କିନ୍ତୁ ନିର୍ମାତା ପ୍ରଶଂସକମାନଙ୍କୁ ପ୍ରିଭ୍ୟୁ ଉପହାର ଦେଇଛନ୍ତି। ଚଳଚ୍ଚିତ୍ର ଜୱାନ ପ୍ରିଭ୍ୟୁରେ ଆକ୍ସନ ଭରପୁର ରହିଛି। ଶାହରୁଖ ଜବରଦସ୍ତ ଆକ୍ସନ ଜରିଆରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି। ଚଳଚ୍ଚିତ୍ରରେ ଶାହରୁଖ ଖାନଙ୍କର ଏକ ଭିନ୍ନ ଲୁକ୍ ଦେଖିବାକୁ ମିଳିଛି। ପ୍ରିଭ୍ୟୁରେ ବିଜୟ ସେତୁପତି, ନୟନତାରା ଏବଂ ଦୀପିକା ପାଦୁକୋନ ମଧ୍ୟ ଆକ୍ସନ ପ୍ରଦର୍ଶନ କରୁଥିବା ନଜର ଆସିଛନ୍ତି। ଦୀପିକା ଏହି ଫିଲ୍ମରେ ଅତିଥି ରୂପେ ଅଭିନୟ କରୁଛନ୍ତି। ଜୱାନ ଫିଲ୍ମଟି ଆକ୍ସନ ଏବଂ ଇମୋସନର ଏକ ସମ୍ପୂର୍ଣ୍ଣ ମିଶ୍ରଣ। ଏହି ଫିଲ୍ମର ପ୍ରିଭ୍ୟୁ କିଙ୍ଗ୍ ଖାନଙ୍କର ସ୍ୱରରୁ ଆରମ୍ଭ ହୁଏ। ଶାହରୁଖ ଖାନଙ୍କ ଚେହେରାକୁ ଭିନ୍ନ ରୂପରେ ଦର୍ଶାଯାଇଥିବାରୁ ପ୍ରଶଂସକମାନଙ୍କ ପାଇଁ ଏହା ଏକ ମୁଖ୍ୟ ଆକର୍ଷଣ ପାଲଟିଛି, ଯାହା ଦର୍ଶକମାନେ ପୂର୍ବରୁ ଦେଖିନଥିଲେ। ଜୱାନ ଫିଲ୍ମଟି production house Red Chillies Entertainment ଅଧୀନରେ ନିର୍ମିତ। ଚଳଚ୍ଚିତ୍ରଟି ଏଟଲିଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଗୌରୀ ଖାନଙ୍କ ଦ୍ୱାରା ନିର୍ମିତ। ଏହି ଚଳଚ୍ଚିତ୍ରଟି ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।